ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡି ସାଧାରଣ ସମ୍ପାଦକ ତଥା ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କର ବଡ଼ ବୟାନ। କହିଲେ ବିଜେପି ବିଜେଡି ମେଣ୍ଟ କଥା ସେ ଜାଣିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆଧାରରେ ଆଗାମୀ ନିର୍ବାଚନରେ ଓଡ଼ିଶାର 147 ବିଧାନସଭା ଆସନରୁ 125 ଆସନ ଅକ୍ତିଆର କରିବ ବିଜେଡି। ଅର୍ଥାତ୍ ପ୍ରେସମିଟ୍ କରି ବିଜେଡି ବିଧାୟକ ସୁଧୀର ସାମଲଙ୍କର ଏଭଳି ଦମ୍ଭୋକ୍ତି ସାଧାରଣରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଦେଖନ୍ତୁ କ'ଣ କହିଛନ୍ତି ଢେଙ୍କାନାଳର ବିଧାୟକ ସୁଧୀର ସାମଲ।
2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଗଣମାଧ୍ୟମରେ ବହୁତ ଚର୍ଚ୍ଚିତ ଥିବା ପ୍ରସଙ୍ଗ, ଅର୍ଥାତ୍ ମେଣ୍ଟ ବିଷୟରେ ମୁଁ କିଛି ଜାଣିନାହିଁ। ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ତାର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି 125 ସିଟ୍ରୁ ଅଧିକ ଆସନ ଜିତିବାକୁ ଯାଉଅଛି। ଗତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦର ଆମ ଦଳ 90%ରୁ ଅଧିକ ଆସନରେ ଜିତିଥିଲା। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ 30ରୁ 30 ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିଥିଲା। ସହରାଞ୍ଚଳରେ ମଧ୍ୟ ବିଜେଡି ସର୍ବାଧିକ ଆସନରେ ବାଜିମାତ କରିଥିଲା। ଗତ ତିନୋଟି ସାଧାରଣ ନିର୍ବାଚନକୁ ମଧ୍ୟ ଯଦି ଆପଣ ଅନୁଶୀଳନ କରିବେ, ତେବେ ଦେଖିବେ ସବୁଥିରୁ 75%ରୁ ଅଧିକ ଆସନରେ ବାଜିମାତ କରି ବିଜେଡି ସରକାର ଗଠନ କରିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ପଞ୍ଚମ ପାଳିରେ ରାଜ୍ୟରେ 5T ପ୍ରଚଳନର ରୂପାନ୍ତରୀକରଣ ଧାରା ଜାରି ରଖିବା ସହ ରାଜ୍ୟର ସାମଗ୍ରିକ ବିକାଶକୁ ଆଗେଇ ନେଇଛନ୍ତି। ଆମର ଦୃଢ଼ ବିଶ୍ୱାସ, ଚଳିତ ନିର୍ବାଚନରେ ବିଜୁ ଜନତା ଦଳ 125ରୁ ଅଧିକ ଆସନ ପାଇବାକୁ ଯାଉଅଛି। ତେଣୁ ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଧାରା, ବିକାଶର ଧାରା ଅଛି, ସେ ବଜାୟ ରହିଛି, ବଜାୟ ରହିବ। ସେଥିପାଇଁ ଆମେ ଆଗାମୀ ନିର୍ବାଚନରେ 125ରୁ 125 ଜିତିବେ, ଏଇଟା ହେଉଛି ଆମର ଦୃଢ଼ ବିଶ୍ୱାସ। ଲୋକସଭା ଉପରେ ଆମର 21ରୁ 21 ସିଟ୍ ଆମେ ଜିତିବା ପାଇଁ ଆମର ଚେଷ୍ଟା ଅଛି।